ତେବେ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ଲକ୍ଷାଧିକ ଭକ୍ତ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କ ଏହି ଅଲୌକିକ ବେଶକୁ ଦର୍ଶନ କରି ତୃପ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସମ୍ବଲପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଯଦି ଦେଖିବା କି ବର୍ଷକୁ ଥରେ ଏହି ସୌଭାଗ୍ୟ ଆସେ ଭକ୍ତମାନଙ୍କ ପାଇଁ ଏବଂ ବର୍ଷକୁ ଥରେ ଯେଭଳି ଭାବରେ ନଗର ପରିକ୍ରମା କରନ୍ତି, ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲେ ଏବଂ ସେହି ଦୃଶ୍ୟକୁ ମନଭରି ଉପଭୋଗ କରନ୍ତି, ଆତ୍ମତୃପ୍ତି ଲାଭ କରନ୍ତି ଭକ୍ତମାନେ। ତ ନିଶ୍ଚିତ ଭାବରେ କିଭଳି ପରିବେଶ ଥିଲା, କେତେ ଲୋକଙ୍କ ସମାଗମ ହୋଇଥିଲା ଏବଂ କ'ଣ ପୁରା ଚିତ୍ର ଆପଣଠୁ ଜାଣିବାକୁ ଚାହିଁବ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ସ୍ୱାଗତିକା, ଶିବ ପାର୍ବତୀଙ୍କ ମନ୍ଦିର ପ୍ରବେଶ ସହ ଶେଷ ହୋଇଛି ଏବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କ ମନ୍ଦିରରେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ସିଧା ପ୍ରସାରଣ ଦେଖୁଛନ୍ତି, ଦେଖିପାରୁଥିବେ କେମିତି ସ୍ୱର୍ଣ୍ଣ ଆଉ ରୌପ୍ୟ ଅଳଙ୍କାରରେ ଯାହା ସଜ୍ଜିତ କରି ଅଣାଯାଇଥିଲା ସବୁ ଅଳଙ୍କାର ଖୋଲି ଦିଆଯାଇଛି। ଯେହେତୁ ବର୍ତ୍ତମାନ କିଛି ନୀତି ସମ୍ପନ୍ନ କରିବାର ବାକି ରହିଛି, କିଛି ସମୟ ପରେ ମଇଲମ ହେବ। ଯେହେତୁ ଦେବ ଦମ୍ପତି ପହଞ୍ଚି ସାରିଛନ୍ତି, ମନ୍ଦିର ଭିତରେ ଅଛନ୍ତି। ଆମେ ମନ୍ଦିର ଭିତର ଲୋକନାଥ ବାବାଙ୍କ ମନ୍ଦିର ଭିତର ଦୃଶ୍ୟ ଦେଖାଉଛୁ। କିଛି ସମୟ ପରେ ମଇଲମ ହେବ ଏବଂ ଏହାପରେ ମହାସ୍ନାନ ହେବ ଏବଂ ଆଳତି ମଧ୍ୟ ହେବ। ଆମେ ଯାତ୍ରା କମିଟି ସଭାପତିଙ୍କୁ ପଚାରିବା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଲା। ଯେହେତୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଉଭୟ ପହଞ୍ଚି ସାରିଛନ୍ତି ମନ୍ଦିରରେ, ଆଉ କ'ଣ କ'ଣ ସବୁ ରୀତିନୀତି ବାକି ରହିଲା ଏବଂ ଶୀତଳ ଷଷ୍ଠୀ ତ ଶେଷ ହୋଇଛି, କିନ୍ତୁ ଆଜି ଆଉ କ'ଣ ନୀତିକାନ୍ତି ରହିଲା?
ଦେଖନ୍ତୁ, ଏବେ ବାବା ମାତା ପାର୍ବତୀଙ୍କର ମନ୍ଦିର ପ୍ରବେଶ ହେଇଛି ସନ୍ଧ୍ୟା 5ଟାରେ। ବାକି କିଛି ଯେଉଁଟା ନୀତି ରହିଛି, ଆମର ଯେଉଁଟା ପୁରୋହିତ ପଣ୍ଡିତ ସେ ନୀତି ସମ୍ପନ୍ନ କରିବେ। ଏବେ ପ୍ରାୟ ସନ୍ଧ୍ୟା 8ଟାରେ ସବୁ ନୀତି ସମ୍ପନ୍ନ ହେବ।
ସନ୍ଧ୍ୟା 8ଟାରେ ସମସ୍ତ ନୀତି ସମ୍ପନ୍ନ ହେବ। କିନ୍ତୁ ସ୍ୱର୍ଣ୍ଣ ଆଉ ରୌପ୍ୟ ଅଳଙ୍କାରରେ ଭୂଷଣରେ ଭୂଷିତ ହୋଇ ଆସିଥିଲେ ବାବା ମାତା। ବର୍ତ୍ତମାନ ଯେହେତୁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ, ସମସ୍ତ ଆଭୂଷଣକୁ ଖୋଲି ଦିଆଯିବ।
ବର୍ତ୍ତମାନ ମହାଆଳତୀ ସମ୍ପନ୍ନ ହେବା ପରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ମହାପ୍ରଭୁ ଲୋକନାଥ ଦେବୀ ପାର୍ବତୀଙ୍କର ମନ୍ଦିର ପ୍ରବେଶ ନୀତି ହେଇଛି। ତାପରେ ମହାପ୍ରଭୁଙ୍କର ମଇଲମ ହେବ, ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ତାଙ୍କର ମହାଆରତୀ ହେବ, ସନ୍ଧ୍ୟା ମହାଆରତୀ ହେବ ଏବଂ ତାପରେ ମହାପ୍ରଭୁଙ୍କର ଶୀତଳ ଭୋଗ ହୋଇ ମହାପ୍ରଭୁ ପହଡ଼କୁ ଯିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ।
ଶୀତଳ ଭୋଗ ହେବ, କିନ୍ତୁ ଆମେ ଦେଖୁଥିଲୁ ଆପଣ ଯେତେବେଳେ ଅଳଙ୍କାର ବି ଖୋଲୁଥିଲେ, ଟିକେ ମନରେ ଦୁଃଖ ରହୁଥିଲା ଯେ ବର୍ଷ ତମାମ ଏତେ କାର୍ଯ୍ୟ କରିଥିଲେ ଆଉ ପୁଣି ଏବେ ପୁଣି ବର୍ଷ ଅପେକ୍ଷା।
ଆସନ୍ତା ବର୍ଷକୁ ଅପେକ୍ଷା କରିଛୁ ଆଉ ଶୀତଳ ଷଷ୍ଠୀ ପାଇକି। ଆଉ
ଗଣ୍ଠାଳ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ସ୍ୱାଗତିକ ଆଉ ପଚାରିବା ପାଇଁ, କିନ୍ତୁ ଗଣ୍ଠାଳରେ ରହିବେ ଦେବଦେବ ମହାଦେବ ଏବଂ ମାତା ଗଣ୍ଠାଳରେ ରହିବେ ପୁଣି ଆର ବର୍ଷ ପର୍ଯ୍ୟନ୍ତ ଅନ୍ୟ ଜଣେ ପିତାମାତାଙ୍କ ଘରକୁ ଯିବା ପର୍ଯ୍ୟନ୍ତ।
କ'ଣ କି 18 ଘଣ୍ଟା ଧରି ମହାପ୍ରଭୁ ଯୁଗଳ ଦର୍ଶନ ହେଲା ପରେ କନ୍ୟା ପିତାମାତା ଆର ବର୍ଷ ଯିଏ ଏଇ ବର୍ଷର ଗଣ୍ଠଳାଟା ତାଙ୍କର ବର୍ଷେ ରହିବ। ବର୍ଷେ ହେଲା ଆଉ ଥରେ ଅକ୍ଷି ତୃତୀୟା ଦିନ ଆମର ଚୟନ କରାଯାଏ ପିତାମାତା। ସେଦିନ ଯେଉଁଦିନ ମହାପ୍ରଭୁ ପାର୍ବତୀ ତାଙ୍କ ଘରକୁ ଯିବେ, ଏ ବର୍ଷର ଯିଏ
ନଗର ପରିକ୍ରମା ଦେବ ଦମ୍ପତି ଏବଂ ଲକ୍ଷାଧିକ ଭକ୍ତ ଉପଭୋଗ କଲେ ଏବଂ ଦର୍ଶନ କଲେ। ତ ଆଜି ବି ନୀତିକାନ୍ତି କିଛି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ଅଳଙ୍କାରକୁ ନେଇକି ଆପଣ ଯେମିତି ଆଲୋଚନା କରୁଛନ୍ତି ବିକ୍ରମ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।